2019ରେ ଆସିକିରି ହେଲେ ଗୋଟେ ପିଲା ଗୋଟେ ଥିଲା, ତାର ବାପା ତାକୁ ଝିଅ ଖୋଜୁଥିଲା। ଯୋଉ ଝିଅକୁ ଦେଖିଲେ ବି ତାର ଆଖି ଟେଢା, ତାର ନାକ ଭଲ ନାହିଁ, ତାର ପାଟି ଭଲ ନାହିଁ, ତାର ହାତ ଠିକ ନାହିଁ, ତାର ସ୍ୱର ଠିକ ନାହିଁ, ଏମିତି ବାହାନା କରୁଥିଲା। ସେମିତି ବାପା ଗୋଟେ 5-10 ଲକ୍ଷ ସରିଲା, ଗାଡ଼ିରେ ପିଲାକୁ ନେଇ ନେଇ ଝିଅ ଦେଖେଇ ଦେଖେଇ। ହଁ, ବାପା ଗୋଟେ ଦିନ ରାଗିଗଲା, ବାପା ଡର ଥିଲା, ନେଇକିରି ପିଲାକୁ ବସିଲା, ତୋର ଅସୁବିଧା କିଛି ଅଛି କହ, ଏତେ ଝିଅ ଦେଖିଲୁ, ତୁ କାହା କାହିଁ ପସନ୍ଦ କରୁନୁ ବୋଲାରୁ ପିଲା କହିଲା, ନାଇଁ, ସିଏ ଅମୁକ ସାମ ଆଜ୍ଞା ଝିଅ କା ବିବାହ ହେବି ବୋଲା। ଆରେ ମୁଇଁ କାହା କହିବାର ନାହିଁ, ତାକୁ ଚଏସ୍ କରିଦେଇ ତମେ ତାକୁ ଦେଖୁନ, ଅନ୍ୟ ଝିଅ ମାନେ ଦେଖୁଛ, ମୁଇଁ କାହିଁକି ତାଙ୍କୁ ବିବାହ ହେବି ବୋଲା। ବାପା ତାକୁ ବୁଝେଇଲା, ନାଇଁ ତାକୁ ଏନା ଭଲ ନାହିଁ, ଏମିତି ନାହିଁ, ସେମିତି ନାହିଁ ବୋଲା। ହେଲେ ପିଲା ବୁଝିବାକୁ ନାରାଜ। ବାବା ଟିକେ ପାୱାର ଦଲ ନେଇଯାଇଛି, ହାଇ ପାୱାର ଅଛି, ରିସା ହେଇଗଲା ବାବା, ତୁଇ ତାକୁ ହେ ନା ରେ, ମୁଇଁ କହୁଛି ତୁ କାହିଁକି ଶୁଣୁ, ତୁଇ ତାକୁ ହବୁ, ସିଏ ଅଛି ନା ରୋଗ, ଡିଆଁ ରୋଗଟା ତତେ ହେବ, ତତେ ହେଲେ ଆମର ଚାକରାଣୀ ହବ, ଆମର ଚାକରାଣୀ କହିଲେ ମତେ ହେବ, ମତେ ହେଲେ ତୋର ମା ହବ, ତୋର ମା କହିଲେ।